ଉତ୍କେଲା ବିକାଶ ମଞ୍ଚର ବନ୍ଧୁ ମିଳନ। କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସକାଶେ ଗଠିତ ଉତ୍କେଲା ବିକାଶ ମଞ୍ଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଗମାୟା ପୀଠ ଗୁର୍ଜିମୁଣ୍ଡାଠାରେ ଅନୁଷ୍ଠିତ ହୋଇଥିଲା। ବିକାଶ ମଞ୍ଚର ସଭାପତି ଅନିରୁଦ୍ଧ ସାହୁ, ସମ୍ପାଦକ ଟଙ୍କଧର ନାୟକଙ୍କ ନେତୃତ୍ୱରେ ଉକ୍ତ ପୀଠରେ ଏକ ସଭା ଅନୁଷ୍ଠିତ କରି ଅଞ୍ଚଳର ସମସ୍ୟା ଓ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସମାଧାନ କିପରି କରାଯାଇପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ବିକାଶ ମଞ୍ଚର ବରିଷ୍ଠ ସଦସ୍ୟ ବେଲାଲସନ ବେହେରା, ଜୟହରି ପୁଟେଲ, ନବକିଶୋର ନାୟକ, ଉତ୍କେଲା ସମିତି ସଭ୍ୟ ତ୍ରିନାଥ ମାଝୀ, ସାମ୍ବାଦିକ ଅର୍ଜୁନ ପୋଡ଼, ପବନ କୁମାର ଜେନ, ଗିରିଜା ବେହେରା, ଓଜଦ ଦୀପ, ହରିଶଙ୍କର ପୁଟେଲ, ମର୍ଦ୍ଦରାଜ ସାହୁ, ବାପି ବେହେରା, ଅଗସ୍ତି ଶାହ, ରାଜକୁମାର ଅଗ୍ରୱାଲ, ସାଧୁଚରଣ ଭୋଇ, ସୌଦାମିନୀ ମାଝୀ, ନିତ୍ୟାନ ପ୍ରଧାନ, ଗରିବ ଶାହ, ନରେଶ ଶବର, ପ୍ରହ୍ଲାଦ ଶାହ, କିକିଆ ସରପଞ୍ଚ କିଶୋର କୁମାର ପ୍ରଧାନ ଓ କୁଣ୍ଡାବନ୍ଧ ସରପଞ୍ଚ ରୋଜି ପ୍ରଧାନ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।